ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଞ୍ଚୁରୁରେ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଞ୍ଚୁରୁ ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର ଉଦ୍ଘାଟନ କରିଛନ୍ତି। ଓଡ଼ିଶା ଯୁବଶକ୍ତି ଓ ଯୁବ ପ୍ରତିଭାକୁ ପ୍ରକାଶ କରିବାରେ ଏହି ଅନନ୍ୟ କାର୍ଯ୍ୟକ୍ରମରେ କଞ୍ଚୁରୁ ଗ୍ରାମ ପଞ୍ଚାୟତ ସରପଞ୍ଚ ମଦନ ମୋହନ ସେଠୀ, ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ବାଇ ଗୀତାଞ୍ଜଳି ରୀତି ସାହୁ, ଜିଲ୍ଲା ପରିଷଦ ସଭ୍ୟ ଏ ସୁଦର୍ଶନ, ବିଜେଡ଼ିର ବରିଷ୍ଠ ନେତା ସୁରେନ୍ଦ୍ର ପ୍ରଧାନ, ଡି ବିଶ୍ୱନାଥ, ଏନ୍ ରଘୁନାଥ, ହିଞ୍ଜିଳିକାଟୁ ବ୍ଲକ ଯୁବ ବିଜେଡ଼ି ସଭାପତି ମନୋଜ ସାବତ, ରମାଧୀନ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ହରିହର ଦାସ, ଏସ୍ଏମ୍ସି ସଭାପତି ଶ୍ରୀ ଜୟସରା ମହାନ୍ତି, ହିଞ୍ଜିଳିକାଟୁ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଏସ୍ ଗିରିଧର ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଞ୍ଚୁରୁର ଅଧ୍ୟକ୍ଷ ସୁଜିତ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସାପୁଆପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ଦୁର୍ଗା ମାଧବ ପଣ୍ଡା ଓ ଅବସରପ୍ରାପ୍ତ ପିଟି ଶିକ୍ଷକ ଶ୍ରୀ ଅରୁଣ କୁମାର ସାମନ୍ତଙ୍କ ସହ ଅନ୍ୟାନ୍ୟ ଶିକ୍ଷକ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପିଟି ଶିକ୍ଷକ ଶ୍ରୀ ବିଭୂତି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ।
ମୁଁ ପ୍ରୀତି ସାହୁ, ଶିକ୍ଷାନନ୍ଦନ ଜିଲ୍ଲା ପରିଷଦ, ହିଞ୍ଜିଳି ବ୍ଲକ।
ଆଜି ଯେଉଁ କଞ୍ଚୁରୁ ହାଇସ୍କୁଲରେ ସ୍ପୋର୍ଟସ୍ ପ୍ରୋଗ୍ରାମ୍ ରଖାହେଇଛି, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏ ସ୍ପୋର୍ଟସ୍ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, କ'ଣ କହିବା ଉପରେ?
ଏ ପ୍ରୋଗ୍ରାମଟା ଆମର ସାରା ଓଡ଼ିଶାରେ, ଖାସ କରି ହିଞ୍ଜିଳିରୁ ଆରମ୍ଭ ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା। ଖାସ କରି ଏ ଯୋଜନାରେ ସ୍କୁଲରୁ ଆମେ ସ୍କୁଲ କଲେଜ ମାଧ୍ୟମରେ ଯୁବପିଢ଼ିମାନଙ୍କୁ ସ୍ପୋର୍ଟସ୍ ମାଧ୍ୟମ, କଲଚରାଲ ଆକ୍ଟିଭିଟି ମାଧ୍ୟମ ଆଉ ସୋସିଆଲ ୱାର୍କ ଦ୍ୱାରା ତାଙ୍କର ବିଭିନ୍ନ ପ୍ରତିସ୍ପର୍ଦ୍ଧା କରିବା। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ
ଏଇ ହାୟର ସେକେଣ୍ଡାରୀ ସ୍କୁଲର ମୁଁ ଅଧ୍ୟକ୍ଷ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହାଦ୍ୱାରା ଯୁବକର କେମିତି ମାନସିକ ସ୍ତରରେ ବିକଶିତ ହୋଇପାରିବ ଏବଂ ଯାହାକି ତାକୁ ଭବିଷ୍ୟତରେ ଗୋଟେ ଉତ୍ତମ ମଣିଷ ରୂପେ ଗଢ଼ି ତୋଳିବାରେ ସାହାଯ୍ୟ ହେବ, ତା'ର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ପିଲାମାନଙ୍କ ଭିତରେ ରହିଥିବା ଯେଉଁ ଲୁକ୍କାୟିତ ଟ୍ୟାଲେଣ୍ଟ ରହିଛି, ସେଇ ଟ୍ୟାଲେଣ୍ଟର ପ୍ରଚାର ପ୍ରସାର କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।